ପ୍ରତି ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ନିର୍ଦ୍ଦେଶ ଅଛି। ଆମର 22 ବର୍ଷ ଶାସନ ଭିତରେ ଯାହା ଯାହା ଓଡ଼ିଶାର ଉନ୍ନତି ହେଇଛି ଏବଂ ଭବିଷ୍ୟତରେ ଯାହା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସେ ଭିଜନକୁ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଯାହା ଆମର 22 ବର୍ଷ ସରକାର ଭିତରେ ଇରିଗେସନ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଏଜୁକେସନ କୁହନ୍ତୁ, ହେଲ୍ଥ କୁହନ୍ତୁ, ସୋସିଆଲ ସେକ୍ଟର କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ସେ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଆମେ ନିଶ୍ଚିତ ଭାବରେ ଦଳ ମାଧ୍ୟମରେ କରିବୁ। ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ବଡ଼ ବଡ଼ ମିଟିଂ କରାଯାଏ, ପ୍ରାୟ 5ରୁ 10 ହଜାର ଲୋକଙ୍କୁ ଡକାଯାଏ। ଯେଉଁଭଳି ଭାବରେ ଦଳର ଆମର ପ୍ରଚାର ପ୍ରସାର ହୁଏ, ସେଭଳି ଭାବରେ ଆମେ କରିବୁ। ଶୁଣନ୍ତୁ, ସେମାନେ କେବଳ ତାଙ୍କ ଦଳର ପ୍ରଚାର ପ୍ରସାର ପାଇଁ ସେ କରୁଛନ୍ତି। ସେମାନେ ଚାହୁଁଛନ୍ତି କେମିତି ତାଙ୍କ ଦଳ କେଉଁ ବାଟେ ଗୋଟେ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ସରକାର ଯେତେ ଭଲ କାମ କଲେ ମଧ୍ୟ ତାଙ୍କୁ ଖରାପ ଦେଖାଯାଉଛି। ତେଣୁ ସେ ବିଭିନ୍ନ ପ୍ରକାର କଥା ଉଠେଇବେ। କେବଳ ଆଇନ ଶୃଙ୍ଖଳା କଥା ନୁହଁ, ସରକାର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କରିବେ, ତାର ସେ ସମାଲୋଚନା କରିବେ। ତେଣୁ ତାଙ୍କର ସମାଲୋଚନାଟା କୋଉ ନୂଆ କଥା ନୁହେଁ। ସରକାର ଯାହା କରିବା କଥା କରିବେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ, ସାରା ରାଜ୍ୟରେ ଠିକ୍ ଅଛି।